So one person, one vote, one value. Earlier, we read about how the struggle for democracy was linked to the demand for universal adult franchise. ତ ବହୁତ ଆଗରୁ ଆମେ ଦେଖିଛେ ଯେ ଡେମୋକ୍ରାସି ପାଇଁ କିଭଳି ଭାବରେ ଯେଉଁ ଷ୍ଟ୍ରଗଲ୍ କରାହେଉଥିଲା, ସେଇଟା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ର ଡିମାଣ୍ଡ ସହିତ କିଭଳି ଭାବରେ ଲିଙ୍କ ଥିଲା। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ର ଅର୍ଥ ହେଲା ଯେ ୟୁନିଭର୍ସାଲ ଆଡଲ୍ଟ ମିନ୍ସ ହେଉଛି ସେ ପୁଅ ହେଇଥାଉ, ଝିଅ ହେଇଥାଉ, ମାନେ ମେଲ୍ ବା ଫିମେଲ୍ ହେଇଥାଉ, ତାଙ୍କୁ ଗୋଟେ ପ୍ରକାରର ମିଳିବ ସୁବିଧା, ଯେଉଁଟାକି ସେ ଭୋଟ୍ ଦେଇପାରିବେ। ତାହେଲେ ଯଦି 18 ଇୟର୍ସର ମେଲ୍ ଗୋଟେ ଭୋଟ୍ ଦେଇପାରୁଛି, ସେମିତି 18 ଇୟର୍ସର ଗୋଟେ ଫିମେଲ୍ ମଧ୍ୟ ଭୋଟ୍ ଦେଇପାରିବ। ଯେଉଁ ଜିନିଷଟାର ଡିଫରେନ୍ସ ଆମେ ଫ୍ରେଞ୍ଚ ରିଭଲ୍ୟୁସନରେ ପଢ଼ିଥିଲେ ଯେ ଆକ୍ଟିଭ୍ ସିଟିଜେନ୍ ଆଉ ଗୋଟେ ହେଲା ପ୍ୟାସିଭ୍ ସିଟିଜେନ୍। ଆକ୍ଟିଭ୍ ସିଟିଜେନ୍ରେ ଯାହା ଥିଲା ମନେ ଅଛି ଏଗୁଡ଼ାକ ତ ତାକୁ ଟିକେ ମନେ ପକାଅ। ଆକ୍ଟିଭ୍ ସିଟିଜେନ୍ କେଉଁମାନେ ନା ଯେଉଁମାନଙ୍କ ପାଖରେ ପଇସା ଥିବ, 3 ଦିନର ୱେଜେସ୍ ଦେଇପାରୁଥିବେ ଟ୍ୟାକ୍ସ ଆକାରରେ, ଆଉ ସେମାନେ 18 ଇୟର୍ସ ହେଇଥିବେ। ତାହେଲେ ପ୍ରପର୍ଟିଡ୍ ମେନ୍, ଯେଉଁମାନେ ଧନୀ ଲୋକ ସେଇମାନେ। ତେଣୁ ସେ ଧନୀ ଲୋକଙ୍କ ପାଖରେ ହିଁ କେବଳ ଭୋଟିଂର ପାୱାର ଥିଲା, କୌଣସି ସ୍ତ୍ରୀ ଲୋକ ମଧ୍ୟ ଭୋଟ ଦେଇପାରୁ ନଥିଲେ। ତ ଏମିତି ନ ହେଇକି ସମସ୍ତଙ୍କୁ ଯେତେବେଳେ ଭୋଟ ଦେବାର ଅଧିକାର ମିଳିବ, ତାକୁ କୁହାଯାଏ universal adult franchise. So this principle has now come to be accepted almost all over the world. ତ ଏଇ ପ୍ରିନ୍ସିପଲ୍ଟା ଦୁନିଆର ପ୍ରାୟ ସବୁ ଦେଶରେ ଲାଗୁ ହେଉଛି। Yet there are many instances of denial of equal right in vote. କିନ୍ତୁ ତା ସହିତ ଏମିତି ବି କିଛି ଦେଶ ଅଛି ଯେଉଁଥିରେ କି ରାଇଟ୍ ଟୁ ଭୋଟ୍, ଯେଉଁ ଇକ୍ୱାଲ୍ ରାଇଟ୍ ଟୁ ଭୋଟ୍, ଯେଉଁଟା ଭୋଟ୍ ଦେବାର ଅଧିକାର କେତେ ଗୁଡ଼ିଏ ଜାଗାରେ ମିଳୁନାହିଁ। ତାର ଇନଷ୍ଟାନ୍ସ ବା ଏକ୍ଜାମ୍ପଲ୍ ଆମକୁ ମଧ୍ୟ ଦେଖିବାକୁ ମିଳୁଛି କିଛି ଦେଶରେ। କ'ଣ କ'ଣ ସେଗୁଡ଼ାକ? Number one, until 2015 in Saudi Arabia, women didn't have the right to vote. ତେଣୁ 2015 ଯାଏଁ, ମାନେ କେବେଠୁ ଧରିକି, ମାନେ ପାଖାପାଖି 300, 400, 500 ବର୍ଷ ପୂର୍ବରୁ, ଯେବେଠୁ ତାଙ୍କର ଦେଶ ତିଆରି ସେବେଠୁ ଧରିକି ଆଜି ଯାଏଁ ବୋଲି, ମାନେ 2015 ଯାଏଁ ସାଉଦି ଆରେବିଆରେ ଲୋକମାନଙ୍କୁ, ଖାସ କରିକି ଓମେନ୍ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ରାଇଟ୍ ଟୁ ଭୋଟ୍ ଦିଆଯାଉନଥିଲା। ମାନେ 2015 ଯାଏଁ। ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ଏମିତିଆ ମେଣ୍ଟାଲିଟି ଆଜି ଯାଏଁ ସେଠି ଥିଲା। Number two, Estonia. Estonia has made its citizenship rules in such a way that people belonging to Russian minority find it difficult to get the right to vote. ତେଣୁ ଏଷ୍ଟୋନିଆରେ ସିଟିଜେନସିପ୍ ରୁଲ୍ କେମିତି ହେଇଥିଲା ନା ତାଙ୍କର ଯେଉଁ ଲୋକ ସେଠି ଅଛନ୍ତି, ସେଇମାନେ ଭୋଟ୍ ଦେଇପାରିବେ ଏବଂ ତା ସହିତ ରଷିଆନ୍ ମାଇନରିଟି, ରଷିଆର କିଛି ଲୋକ, ଅଳ୍ପ ଲୋକ ସେଠି ଯେଉଁ ଅଛନ୍ତି, ସିଏ ମଧ୍ୟ ଭୋଟ୍ ଦେଇପାରିବେ, କିନ୍ତୁ ବହୁତ ଡିଫିକଲ୍ଟି ତାଙ୍କୁ ଫେସ୍ କରିବାକୁ ପଡ଼ୁଛି। ରାଇଟ୍ ଟୁ ଭୋଟ୍ ପାଇବାଟା ତାଙ୍କ ପାଇଁ ବହୁତ ହି କଷ୍ଟ। କିଏ କିଏ ପାଉଥିବେ, ନହେଲେ ପ୍ରାୟ ଲୋକ ସେଠି ରାଇଟ୍ ଟୁ ଭୋଟ୍ ମିଳୁନି ରଷିଆନ୍ ଲୋକମାନଙ୍କୁ। କିନ୍ତୁ ଏଷ୍ଟୋନିଆର ନିଜ ଲୋକଙ୍କୁ କିଛି ଅସୁବିଧା ନାହିଁ। In Fiji, electoral competition, electoral system is such that the vote of an indigenous Fiji has more value than that of a Indian Fijian. ତେଣୁ ଫିଜିରେ କ'ଣ ହେଉଛି ନା ଇଲେକ୍ଟ୍ରାଲ ସିଷ୍ଟମ୍ ଏମିତି ରଖାହେଇଛି ଯେ ସେଠି ଯେଉଁ ତାଙ୍କର ନିଜର ଫିଜି ଲୋକ ଯେଉଁମାନେ ନିଜେ ସେଠି ବହୁତ ଆଗରୁ ଅଛନ୍ତି, ସେ ସେଇଠି ହିଁ ଜନ୍ମ, ସେଇମାନଙ୍କର ଭୋଟିଂ ଭ୍ୟାଲ୍ୟୁଟା ଅଧିକା ହେଲା। ତ ଅଲମୋଷ୍ଟ ଡବଲ୍ କହିବାକୁ ଗଲେ, ତାମାନେ ତାକୁ ୱାନ୍ ବୋଲି ଧର, ତାର ଭ୍ୟାଲ୍ୟୁ ହେଲା ମନେକର ଯଦି ୱାନ୍, ତାହେଲେ ଯେଉଁ ଇଣ୍ଡିଆନ୍ ଫିଜିଆନ୍ ମାନେ ଅଛନ୍ତି, ଇଣ୍ଡିଆରୁ ଯାଇକି ସେଠି ରହିଛନ୍ତି ବହୁତ ବର୍ଷ ହେଲା, ସେ ସେଠି ସେଟଲ୍ ହେଇଯାଇଛନ୍ତି, ତାଙ୍କର ଭୋଟ୍ ହେଉଛି ହାଫ୍ ହେଲା। ତ ତେଣୁ ଏଇଭଳି ବହୁତ ଗୁଡ଼ିଏ ଡିଫରେନ୍ସେସ୍ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ୁଛି ଲୋକମାନଙ୍କୁ। So democracy is based on a fundamental principle of political equality. ତେଣୁ ଡେମୋକ୍ରାସି କାହା ଉପରେ ବେସ୍ଡ? ଆମେ ସେ ତିନିଟାଙ୍କ ସିଚୁଏସନ୍ ଦେଖିଲେ ଯେ ପଲିଟିକାଲ ଇକ୍ୱାଲିଟିର ପ୍ରିନ୍ସିପଲ୍ ଉପରେ ବେସ୍, ଯେ ପୁଣି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ରହିଥିବ, ପଲିଟିକାଲି ଆମେ ସମସ୍ତେ equal. That gives us the third feature of democracy. ଯଦି ଏଠି ଡେମୋକ୍ରେସି ଥାଆନ୍ତା, ଏ ତିନିଟା ଯାକ ଦେଶରେ ଆମେ ଦେଖିଲେ, ତାହେଲେ ଇକ୍ୱାଲ୍ ରାଇଟ୍ସ ଆମକୁ ମିଳି ଯାଇଥାନ୍ତା। କିନ୍ତୁ ଯେହେତୁ ଏଠି ନାହିଁ, କିନ୍ତୁ ଡେମୋକ୍ରେସି ଗୁଡ଼ାକରେ ଅଛି, ଡେମୋକ୍ରେସିରେ ଆମେ ସବୁ ସେଇ ଇକ୍ୱାଲିଟି ମିଳୁଛି। ତେଣୁ ଥାର୍ଡ଼ ଫିଚର୍ ଡେମୋକ୍ରେସିର ହେଉଛି ଯେ in a democracy each adult citizen must have one vote and each vote must have one value. We shall read more about it in chapter 3. ତେଣୁ ଡେମୋକ୍ରେସିରେ ପ୍ରତି ଲୋକର, ପ୍ରତି ଆଡଲ୍ଟ ସିଟିଜେନଙ୍କ ପାଖରେ ରାଇଟ୍ ଟୁ ଭୋଟ୍ ଅଛି। ତାମାନେ ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ, ଜେଣ୍ଡର, କିଛି ବି ଅଲଗା ହେଉ, ତୁମକୁ ଯଦି 18 ଇୟର୍ସ ଅଛି ହେଲା, ତୁମେ ଯଦି ଆଡଲ୍ଟ ସିଟିଜେନ୍, ତାହେଲେ ତୁମକୁ ଭୋଟ୍ ଦେବାର ଅଧିକାର ମିଳିବ। ଆଣ୍ଡ ଇଚ୍ ଭୋଟ୍, ଆଉ ତୁମର ପ୍ରତ୍ୟେକ ଭୋଟ୍କୁ ଭ୍ୟାଲ୍ୟୁ ହେଉଛି ୱାନ୍, ମାନେ ସେମ୍, ଇକ୍ୱାଲ୍। ଗୋଟେ ପ୍ରାଇମ୍ ମିନିଷ୍ଟର ପ୍ରଥମେ ସେ ଗୋଟେ ସିଟିଜେନ୍, ଗୋଟେ ପ୍ରେସିଡେଣ୍ଟ ସେ ପ୍ରଥମେ ଗୋଟେ ସିଟିଜେନ୍, ଆଉ ଫର୍ଷ୍ଟ ସିଟିଜେନ୍ ବୋଲି କୁହାହେଉଛି ପ୍ରେସିଡେଣ୍ଟକୁ, ହେଲା ତ? ତେଣୁ ସିଏ କ'ଣ କରନ୍ତି? ସିଏ ଭୋଟ୍ ଦେବେ ଯାହା, ତା'ର ଭ୍ୟାଲ୍ୟୁ, ଆମେ ବି ଭୋଟ୍ ଦେବା, ତା'ର ଭ୍ୟାଲ୍ୟୁ ମଧ୍ୟ ସେମ୍। ସମସ୍ତଙ୍କର ଭୋଟିଂ ଭ୍ୟାଲ୍ୟୁ ହେଉଛି ୱାନ୍, ଗୋଟେ ବା ସେମ୍। ୟାକୁ ଆମେ ଚାପ୍ଟର 3ରେ ଆହୁରି କ୍ଲିୟରଲି ବୁଝିପାରିବା, ହେଲା। ତାପରେ ଆସିଲା rule of law and respect for rights.